ବଡବନ୍ଧ ପୋଖରୀ ପୁନରୁଦ୍ଧାର ଓ ସଫା ପାଇଁ ଦାବି। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ତରବୋଡ଼ା ଗ୍ରାମ ପଞ୍ଚାୟତ ସ୍ଥାନୀୟ ତରବୋଡ଼ା ବଡ଼ବନ୍ଧ ପୋଖରୀର ବିଭିନ୍ନ ସମସ୍ୟାକୁ ନେଇ ଗ୍ରାମବାସୀ ପ୍ରଶାସନ ନିକଟରେ ସମସ୍ୟାର ସମାଧାନ ପାଇଁ ଦାବି କରିଛନ୍ତି। ସୂଚନା ମୁତାବକ, ପୋଖରୀଟି ଅଳିଆ ଆବର୍ଜନା ହୋଇ ଦୁର୍ଗନ୍ଧ ହୋଇପଡ଼ିଛି। ଏହା ତରବୋଡ଼ର ଏକମାତ୍ର ଜନସାଧାରଣ ବ୍ୟବହାର କରୁଥିବା ପୋଖରୀ ଓ ସେମାନେ ପୂଜାର୍ଚ୍ଚନା, ନିତ୍ୟକର୍ମ ଓ ଗାଧୋଇବା ପାଇଁ ନିର୍ଭର କରିଥାନ୍ତି। କିନ୍ତୁ ଏହି ପୋଖରୀ ପାଣି ଅପରିଷ୍କାର ହୋଇଯାଇଛି, ଯାହାଦ୍ୱାରା ଲୋକମାନେ ବ୍ୟବହାର କଲେ କାଛୁକୁଣ୍ଡିଆ, ଚର୍ମରୋଗ ଭଳି ବିଭିନ୍ନ ରୋଗ ବ୍ୟାଧି ରୋଗ ବ୍ୟାପୁଛି। ଜନସାଧାରଣଙ୍କ ବ୍ୟବହାର କରିବା ପାଇଁ କୌଣସି ଆଉ ଉପାୟ ନାହିଁ, ତେଣୁକରି ବାଧ୍ୟ ହୋଇ ଏହି ପୋଖରୀ ପାଣିରେ ନିର୍ଭର କରୁଛନ୍ତି। ଏହି ସମସ୍ୟାର ସମାଧାନ ପାଇଁ ଯୁବ କଂଗ୍ରେସ ସଭାପତି ଅମିତ କୁମାର ଅହିର, ସମାଜସେବୀ ପରଦେଶୀ ମେହେର ସହ ତରବୋଡ଼ ଗ୍ରାମର ଫୁଲମତୀ ମାଝୀ, ଅବନୀ ମାଝୀ, ଲଳିତା ମହରା, ଅଏଷ୍ଟର ବଘେଲ, ବନିତା ମହରା, କାର୍ତ୍ତିକ ମହରା, ସାହିଲ ତାଣ୍ଡି, ଲକ୍ଷ୍ମୀ ମହରା, ପାଳିଜା ମହରା ଓ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହି ପୋଖରୀର ପୁନରୁଦ୍ଧାର ସହ ସଫାସୁତୁରା ସହ ଏକ ଆଦର୍ଶ ପୋଖରୀ ରୂପେ ପରିଗଣିତ କରିବା ପାଇଁ ପ୍ରଶାସନ ଓ ରାଜ୍ୟ ସରକାରଙ୍କ ନିକଟରେ ଦାବି ରଖିଛନ୍ତି। Bureau report, ସୁଭଦ୍ରା ନ୍ୟୁଜ।